ଶ୍ରାବଣ ମାସରେ ଭୁଲରେ କରନ୍ତୁ ନାହିଁ ଏହି କାମ, ନହେଲେ ଆଗକୁ ଅଟକିଯିବ ବାହାଘର ଭଳି ଶୁଭ କାର୍ଯ୍ୟ। ଶ୍ରାବଣ ମାସରେ ଶିବ ଭକ୍ତଙ୍କୁ ସମ୍ମାନ କଲେ ଭଗବାନ ଶିବ ପ୍ରସନ୍ନ ହୋଇଥାନ୍ତି। ଭଗବାନ ଶିବଙ୍କୁ ଏହି ମାସ ସମର୍ପିତ। ଶ୍ରାବଣ ମାସରେ ଭଗବାନ ଶିବ ଶଙ୍କରଙ୍କ ପୂଜା ଅର୍ଚ୍ଚନା କଲେ ବିଶେଷ କୃପା ପ୍ରାପ୍ତି ହୋଇଥାଏ। ଏହି ମାସରେ କିଛି ସ୍ୱତନ୍ତ୍ର ଉପାୟ କରିବା ଦ୍ୱାରା ଜୀବନରେ ଥିବା ଅନେକ ସମସ୍ୟା ଦୂର ହୋଇଥାଏ। ମହାଦେବଙ୍କ କୃପାରୁ ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ଏହି ମାସରେ ଭଗବାନଙ୍କ ଜଳାଭିଷେକ କରାଯାଏ। ଜାଣନ୍ତୁ କେଉଁ ବିଶେଷ ଉପାୟ ଦ୍ୱାରା ଜୀବନରେ ଥିବା ସମସ୍ତ ସମସ୍ୟା ଦୂର ହୋଇ ଭାଗ୍ୟରେ ଶୁଭ ପରିବର୍ତ୍ତନ ହୋଇଥାଏ। ଉତ୍ତମ ସ୍ୱାସ୍ଥ୍ୟଠାରୁ ବିବାହ, ଚାକିରି ଆଦିରେ ସଫଳତା ପ୍ରାପ୍ତି ହୋଇଥାଏ। ମାନ୍ୟତା ଅନୁଯାୟୀ ଭୋଳାଶଙ୍କର ଖୁବ୍ ଶୀଘ୍ର ପ୍ରସନ୍ନ ହେବା ସହିତ ଶୀଘ୍ର ଭକ୍ତଙ୍କର ମନସ୍କାମନା ପୂରଣ କରିଥାନ୍ତି। ଜ୍ୟୋତିଷ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଥିବା ଶ୍ରାବଣ ମାସ ପାଇଁ କିଛି ସରଳ ଉପାୟ ବିଷୟରେ ଜାଣନ୍ତୁ, ଯାହାର ପାଳନ କରିବା ଦ୍ୱାରା ବ୍ୟକ୍ତିଙ୍କ ଜୀବନରେ ଥିବା ସମସ୍ତ କଷ୍ଟରୁ ମୁକ୍ତି ମିଳିଥାଏ। ବିବାହରେ ସମସ୍ୟା ଲାଗି ରହିଥିଲେ, ବାରମ୍ବାର ବିବାହ ଭାଙ୍ଗୁଥିଲେ, ଶ୍ରାବଣ ମାସରେ ସୋମବାର ଦିନ ଭକ୍ତି ଭାବନାରେ ଶିବଲିଙ୍ଗରେ ଜଳାଭିଷେକ କରନ୍ତୁ। ଏହାଦ୍ୱାରା ବିବାହରେ ଥିବା ବାଧା ଦୂର ହୋଇଥାଏ। ମନ ପସନ୍ଦର ଜୀବନସାଥୀ ପାଇବା ପାଇଁ ଶ୍ରାବଣ ସୋମବାରରେ ଭଗବାନ ଶିବ ଓ ମାତା ପାର୍ବତୀଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଅସହାୟଙ୍କୁ ଦାନ କରନ୍ତୁ। ଏହାଦ୍ୱାରା ମନସ୍କାମନା ପୂରଣ ହୋଇଥାଏ। ଶ୍ରାବଣ ମାସରେ ଓಂ ନମ ଶିବାୟ ମନ୍ତ୍ର ଜପ କରନ୍ତୁ। ଏହାଦ୍ୱାରା ଜୀବନରେ ଥିବା ସମସ୍ତ ସମସ୍ୟା ଦୂର ହେବା ସହିତ ଭଗବାନଙ୍କର ବିଶେଷ କୃପା ପ୍ରାପ୍ତି ହୋଇଥାଏ। ଉତ୍ତମ ସ୍ୱାସ୍ଥ୍ୟ ପ୍ରାପ୍ତି ହେବା ସହିତ ମାନସିକ ଦୁଶ୍ଚିନ୍ତା ଦୂର ହୋଇଥାଏ। ମନ ଶାନ୍ତ ରହିଥାଏ।